ମନ୍ଦିର୍ ଭିତରେ ଚାଲିଛେ ଯଜ୍ଞ। ବ୍ରାହ୍ମଣ୍ ପୂଜାପାଠ୍ କରୁଛନ୍। ମହିଳାମାନେ ୧୦୮ କଳସ୍ ସ୍ଥାପନ୍ କରିଛନ୍। ଯଜ୍ଞ ଲାଗି ସବୁଆଡେ ସଜା ହେଇଛେ। ଭବାନୀପାଟଣା ଇରିଗେସନ୍ କଲୋନୀ ପାଖେ ଅଛେ ତ୍ରୀନାଥ ମନ୍ଦିର୍। ଗଲା ୩୦ ବରଷ୍ ହେଲା ମହାଦେବ୍ ଇନ ପୂଜା ପାଇ ଆସୁଛନ୍। ମହିଳାଙ୍କର୍ ଚେଷ୍ଟା ଲାଗି ଶିବଲିଙ୍ଗ ସ୍ଥାପନ୍ କରାଯାଇକିନା ବିଶେଶ୍ୱର ମହାଦେବଙ୍କର ମନ୍ଦିର୍ ପ୍ରତିଷ୍ଠା କରାଯାଇଛେ।
ଆମର ଏଠି ତ୍ରୀନାଥ ମନ୍ଦିରଟା ପ୍ରାୟ ୨୦ ବର୍ଷ ହେଇଯିବ ସ୍ଥାପନା କରାହେଇଥିଲା। ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ବିଶେଶ୍ୱର ମହାଦେବଙ୍କ ମନ୍ଦିର ଆଉ ତାଙ୍କର ଲିଙ୍ଗ ସ୍ଥାପନା କରାହେଉଛି। ବର୍ତ୍ତମାନ ଆମର ଏଠି ସମସ୍ତେ ଯେତେ ସବୁ ଆମର ମା ଭଉଣୀମାନଙ୍କର ସାହାଯ୍ୟରେ ବର୍ତ୍ତମାନ ଏ ମନ୍ଦିର ପ୍ରତିଷ୍ଠା କରା ବି ମଧ୍ୟ ଚାଲିଛି।
ନୂତନ ଶିବ ମନ୍ଦିର ଶ୍ରୀ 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 ବିଶେଶ୍ୱର ବାବାଙ୍କର ପ୍ରତିଷ୍ଠା ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ସମସ୍ତେ ଭକ୍ତଗଣ ବହୁ ସଂଖ୍ୟାରେ ଯୋଗଦାନ ଦେବେ।
ତ୍ରୀନାଥ ମନ୍ଦିର୍ ପାଖେ ମହାଦେବ୍ ମନ୍ଦିର୍ ରହିଛେ। ମହାପ୍ରଭୁଙ୍କର ଦର୍ଶନ ଲାଗି ଭକ୍ତମାନଙ୍କର ସବୁବେଲେ ଭିଡ଼ ଜମିଥିସି। ମନ୍ଦିର ପ୍ରତିଷ୍ଠା ଲାଗି ଅଞ୍ଚଳବାସୀ ଏବେ ବହୁତ ଖୁସ୍ ଅଛନ୍। ତାଙ୍କର ୩୦ ବରଷର ସପନ ପୂରା ହେଇଛେ ବୋଲି କହିଛନ୍ ଅଞ୍ଚଳବାସୀ।
ବିଶେଶ୍ୱର ମହାଦେବ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏଥିରେ ଭକ୍ତଗଣ ଅସଂଖ୍ୟ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍ତି। ଆମ ମନ୍ଦିର ଏଠିରେ ମନ୍ଦିର ଆଉ ନଥିଲା, ପ୍ରଥମ କରି ଏଠି ପ୍ରତିଷ୍ଠା ହେଉଛି, ତିଆରି ହେଉଛି।
ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲୁଅଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ପ୍ରତିବର୍ଷ ଏହି ମନ୍ଦିରରେ କାର୍ତ୍ତିକ, ମାଘ, ବୈଶାଖ ସବୁ କରି ଆସୁଛୁ।
ଯଜ୍ଞ ପୂଜା ବିଧି ସବୁ ରୀତିନୀତି ହିସାବେ କରାଯାଇକରି ମହାଦେବ ମନ୍ଦିର ସ୍ଥାପନ କରାହେଇଛେ। ମହାପ୍ରଭୁଙ୍କର ଦର୍ଶନ ସାଙ୍ଗେ ଅନ୍ନ ଭୋଗ ପ୍ରସାଦ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।